ଲଗାଣ ବର୍ଷା ଯୋଗୁଁ ଫୁଲୁଛି ଖରସ୍ରୋତା ନଈ। ବଢ଼ୁଥିବା ନଈ ପାଣି କୂଳରେ ମାଡ଼ ହେବା ଫଳରେ ଅତଡ଼ା ଖସି ନଦୀ କୂଳ ଖାଉଛି, ଯାହାଫଳରେ ଏବେ ଭୟ ଆଉ ଆଶଙ୍କାରେ ଦିନ କାଟୁଛନ୍ତି ନଦୀକୂଳିଆ ଲୋକେ। ଯାଜପୁର ଜିଲ୍ଲା ବିଂଝାରପୁରର ଖରସ୍ରୋତା ନଈରେ ଲଗାଣ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବିଂଝାରପୁର ବ୍ଲକ ଜରି ପଞ୍ଚାୟତର କୁଳସାହି ନଦୀ କୂଳରେ ରହିଛି। ଜରି ପଞ୍ଚାୟତର 20 ନମ୍ବର ୱାର୍ଡର ଏହି କୁଳସାହିରେ 4ରୁ 5 ଘର ବସବାସ କରନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ ପ୍ରତିବର୍ଷ ନଈରେ ପାଣି ବଢ଼ିବା ଫଳରେ ଏଠି ଅତଡ଼ା ଖସି କୂଳ ଖାଏ ଆଉ ଲୋକେ ଆଶା ଆଶଙ୍କାରେ ରହନ୍ତି। ସ୍ଥାୟୀ ପ୍ରତିକାର ପାଇଁ ପଥର ପ୍ୟାକିଂର ଆବଶ୍ୟକତା ଥିବାବେଳେ ପ୍ରଶାସନ ବାଲି ବସ୍ତାରେ କାମ ସାରି ଦେଉଛି। ତେବେ କେବେ ନଦୀକୂଳିଆ ଲୋକେ ଏଭଳି ଭୟରୁ ଦୂର ହେବେ ଆଉ କେବେ ପ୍ରଶାସନ ଏମାନଙ୍କ ସମସ୍ୟାର ସମାଧାନ କରୁଛି, ତାହାକୁ ଏବେ ସମସ୍ତଙ୍କର ଅପେକ୍ଷା।
ଏଠି ପ୍ରତିବର୍ଷ ଆମର ଜାଫିଲି ହେଉଛି। ସେ ଜାଫିଲି ନାଁକୁ ମାତ୍ର। ସେ ଜାଫିଲି କିଛି ଦିନ ଗଲା ପରେ ସେ ଜାଫିଲି ଅଟୋମେଟିକ୍ ତାର ଶୋଇପଡ଼ୁଛି, ଭାସି ପଳେଇ ଯାଉଛି। କିନ୍ତୁ ଏଠି ଆମେ ପଥର ସ୍ପର ଏଠି ଆମେ ଅନୁରୋଧ କଲା ପରେ ବି କରୁନାହାନ୍ତି ପଥର ସ୍ପର। ପ୍ରଶାସନ ଆସୁଛି, ପ୍ରତିବର୍ଷ ଆସି ଦେଖି ଯାଉଛି, ହଁ ପଥର ସ୍ପର ହେଇଯିବ, କିନ୍ତୁ ହେଉନି ପଥର ସ୍ପର। ଏଇଟା ଜରି କୂଳସାହି, 20 ନମ୍ବର ୱାର୍ଡ଼। ଏଠି ପ୍ରତିବର୍ଷ ଅତରା ଖାଉଛି। ପ୍ରତିବର୍ଷ ଆମର କିଛି 10 ଫୁଟ, 15 ଫୁଟ ପ୍ରତିବର୍ଷ ଏଇଭଳିଆ ଅତରା ଖାଇ ଖାଇ ଯାଉଛି। ଆମ ଘରଠାରୁ 100 ଫୁଟ ଦୂର ଥିଲା, ବର୍ତ୍ତମାନ ଆସି 30 ଫୁଟ ଦୂର ହେଲାଣି ଆସି ଅତରା। ପ୍ରତିବର୍ଷ ଏଠି ଜାଫିଲି ବାଁସ ଆଣି ପକାଇ ଦେଉଛନ୍ତି, ଜାଫିଲି କରି ବାଲି ବସ୍ତା ଦୁଇଟା ପକାଇ ଦେଉଛନ୍ତି। ସେ ଜାଫିଲି ପୁଣି କିଛି ଦିନ ପରେ ସେ ଅଟୋମେଟିକ୍ ତାର ଶୋଇପଡ଼ୁଛି ସେଇଟା। ଏଠି ଚାହୁଁଛୁ ଆମର ପ୍ରପର୍ ଏଠି ପଥର ସ୍ପର ହେବା ଦରକାର। ଏଠି ଆମେ ଚାରି ଘର, ଆମେ ଏଠି ଭୂମିହୀନ ନା, ଘର ଖଣ୍ଡେ କେଉଁଠି ନାହିଁ, ଆମେ ଏଇଠି ରହିବୁ। ଏବେ ସରକାରକୁ ଅନୁରୋଧ କରୁଛୁ, ଏଠି ଆମର ଖଣ୍ଡେ ପ୍ରପର୍ କରନ୍ତୁ, ଜାଫିଲି କରନ୍ତୁ, ଆମେ ଯେମିତି ଇଏ କରିବୁ, ପଥର ସ୍ପର ଭଲ ଇଏ ଚାରି ଘର ପୁରା ଇଏ ହେଇଯିବୁ। ଆଉ ଖଣ୍ଡେ ଘର କେଉଁଠି ବି କରିନୁ ନା, ଭୂମିହୀନ ଜାଗା ଖଣ୍ଡେ କେଉଁଠି ନାହିଁ ଆମର, ଏଇଠି ଯାହା ଇଏ କରିବୁ।
ବର୍ଷକୁ ବର୍ଷ ଏଇଭଳିଆ ହେଉଛି, ଅତରା ଖାଉଛି। ଆଣିକି ବାଉଁଶ ଫାଉଁଶ ପୋତି ଦେଇ ଯାଉଛନ୍ତି, ବହ୍ଲା ପୋତିଲେ ଏଇଭଳି ଭାସିଗଲା, ତାର ମାଡ଼ି ହେଇକି ରହୁଛି। ଆଉ ଛୁଆ ପିଲା ନେଇକି ଏଇଭଳିଆ ରହିଛୁ, ଯେଉଁ ଡର ଭୟ ଲାଗୁଛି। ଆଉ ପଥର ପ୍ୟାକିଂ କରନ୍ତୁ, ଆଉ କ'ଣ କହିବ।
ବିଂଝାରପୁର ପାର୍ଥସାରଥୀ ବାରିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।